ଏହି ପ୍ରସାଦ ବିଶେଷ ନିଜ ପରିବାରକୁ ଖୁଆଇ ମାଙ୍କର କୃପା ଲାଭ।
ଆଜି ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚତୁର୍ଥ ପାଳି ଯାତ୍ରା। ବିଳମ୍ବିତ ରାତ୍ରରୁ ମାଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ସ୍ନାନ, ମାର୍ଜନା, ବେଶ, ଚନ୍ଦନ ଲାଗି, ସୂର୍ଯ୍ୟ ପୂଜା, ବଲ୍ଲଭ ଧୂପ, ସକାଳ ଧୂପ ପରି ସକାଳ 5 ଘଟିକା 30 ମିନିଟ ସମୟରେ ସାହାଣ ମେଲା ଓ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ମା ମଙ୍ଗଳା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ବିଳମ୍ବିତ ରାତ୍ରରେ ମା ବେଢା ପରିସରରେ କାଳିକା ନୃତ୍ୟ ଅନୁଷ୍ଠିତ ହେବାର ବିଧି ରହିଛି। ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମା ମଙ୍ଗଳାଙ୍କର ଏହି ପାଳି ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରାରେ ସମାପନ ହୋଇଥାଏ। ଏହି ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାରରେ ବ୍ରତଧାରୀ ମହିଳାମାନେ ପରିବାର ମଙ୍ଗଳ କାମନା ପାଇଁ ଗାଁ ଦାଣ୍ଡରେ ପନ୍ଥେଇ ନିର୍ମାଣ କରି ଗୁଆ, ନଡ଼ିଆ, କଦଳୀ, ଖଇ ତା ସହ ହଳଦୀ ପାଣି ଦେଇ ପୂଜା କରିଥାନ୍ତି।
ମୋ ନାଁ ତାପସ କୁମାର ମଙ୍ଗଳା ମନ୍ଦିର ପୂଜକ। ଦେଖନ୍ତୁ, ଆଜି ଏକ ପବିତ୍ର ଦିନ, ଚୈତ୍ର ମାସର ଶେଷ ମଙ୍ଗଳବାର ଏବଂ ଏହି ଦିନ ମାଆଙ୍କୁ ପ୍ରାତଃ ସମୟରେ ମାଆଙ୍କୁ ସମସ୍ତ ନୀତିକାନ୍ତି ସରିବା ପରେ ସ୍ନାନ ମାର୍ଜନା, ବିଭିନ୍ନ ପ୍ରକାର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯାଇ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି, ମାତୃଭିକ୍ଷା କୃପା ଭିକ୍ଷା କରୁଛନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଆକୁ ଆମେ ଯେ ରୂପେ ପୂଜା କରିବା, ମା ଆମକୁ ସେ ରୂପେ ଦର୍ଶନ ଦେବ। ମନ ଜାଣେ ବୋଲି ତାଙ୍କ ନାଁ ହେଉଛି ମଙ୍ଗଳା। ଜଗନ୍ନାଥଙ୍କ ଯୋଗମାୟା, ୟାଙ୍କ ନିର୍ଦ୍ଦେଶ ପ୍ରଭୁ ଜଗନ୍ନାଥ ତିଆରି ନବକଳେବର ହୋଇଥାଏ। ଆଜି ଏକ ପବିତ୍ର ଦିନ, ମା ରାଜରାଜେଶ୍ୱରୀ ବେଶ ମହାଲକ୍ଷ୍ମୀରେ ଦର୍ଶନ ଦେଉଛନ୍ତି ସବୁ ଭକ୍ତମାନଙ୍କୁ। ଅତି ଦୁର୍ଲଭ ବେଶ, ମୁଖାରବିନ୍ଦ ଚନ୍ଦନ ବେଶ ଏବଂ ଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି। ମଧ୍ୟାହ୍ନ ସମୟରେ ମାଆଙ୍କର ପାଟୁଆ ନୃତ୍ୟ ହେବ। ସୁଦୂର ଝଙ୍କଡ଼ ଶାଳରୁ ଆସୁଥିବା ରାଉଳ ସେବାୟତମାନେ ମାଆଙ୍କ ପାଖରେ ବେଢ଼ା ପରିକ୍ରମା କରି ପାଟୁଆ ନୃତ୍ୟ କରିବେ ଏବଂ ମଧ୍ୟରାତ୍ରରେ ମାଆଙ୍କର କାଳିକା ନୃତ୍ୟ ହେବ। ମାଆଙ୍କର ଯିଏ କାଳିସୀ ମାଆଙ୍କର ଆଜ୍ଞାମାଳ ଆଣି ମନ୍ଦିର ପରିକ୍ରମା କରି ଗରୁଡ଼ା ଯାତ୍ରା କରିବେ ଏବଂ ଏହି ଚୈତ୍ର ମାସର ପାଳିଯାତ୍ରା ସମାପନ କରିବେ।
ବିଶ୍ୱ କଲ୍ୟାଣ ନାୟକ। ଆଜି ମଙ୍ଗଳାଙ୍କ ପାଇଁ ପୂଜା କରିବାକୁ ଆମେ ଏଠିକି ଆସିଛୁ। ଆଉ ଆମର ମଙ୍ଗଳାଙ୍କ ଉପରେ ଆଜି ମଙ୍ଗଳ ଚୈତ୍ର ମାସ ମଙ୍ଗଳାଙ୍କର ସବୁ ମାନେ ଶେଷ ମଙ୍ଗଳବାର ପାଇଁ ପୂଜା ପାଇଁ ଆମେ ଏଠାକୁ ଆସି ଠାକୁର ମାଆଙ୍କୁ ଡାକିକିରି ପ୍ରାର୍ଥନା କରୁଛୁ, ଆମର ସବୁ ମଙ୍ଗଳ କରନ୍ତୁ, ମା ଆମର ସବୁ ମଙ୍ଗଳ କରନ୍ତୁ।
ସୁଭଦ୍ରା ନାୟକ। ଆମେ ଆସିଥିଲୁ ଜଗତସିଂହପୁର ଏରସମାରୁ।
ଆଜି ମାଆଙ୍କୁ ଆଜି ଦର୍ଶନ କଲେ, ଶେଷ ମଙ୍ଗଳବାର, କଣ କହିବେ?
ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଜି ମାଆଙ୍କର ଦର୍ଶନ କଲୁ, ଆମକୁ ବହୁତ ଖୁସି ଲାଗିଲା।
ପନ୍ଥେଇ ପୂଜା ହୁଏ ମାଆଙ୍କ ପାଇଁ?
ମାଆଙ୍କର ପନ୍ଥେଇ ବି ପୂଜା କରିକି ଏବେ ଆସିଲୁ।
ମୁଁ ହେଲି ବନ୍ଦିତା ସାହୁ, ଗୋଡ଼ାରୁ ଆସିଛୁ ଆମେ।
ଆଜ୍ଞା, କଣ କହିବେ?
ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର, ମାଆଙ୍କର ଶେଷ ପାଳି ଆଜି ମଙ୍ଗଳବାର। ଆମେ ଆଜି ଆସିଛୁ ଏଇ କାକଟପୁର ମଙ୍ଗଳା ଝାମୁ ସ୍ଥାନ। ଏଇଠି ଆମେ ପିଲାମାନଙ୍କ ପାଇଁ ଆଉ ଆମ ପରିବାରମାନଙ୍କ ପାଇଁ ମାଆଙ୍କ ଠାରୁ ଆଶୀର୍ବାଦ ନେବାକୁ ଆସିଛୁ। ଆଉ ଏଇଠି ବି ଆମର ମାଆଙ୍କ ମୂର୍ତ୍ତି ସ୍ଥାପନ କରିଛୁ। ଗୁଆ, ହଳଦୀ ଆଉ ଚନ୍ଦନ, ଧୂପ ଦୀପ ଦେଇକିରି ପଣା ଭୋଗ କରିକି ଆମେ ମାଆଙ୍କୁ ପୂଜା କରୁଛୁ। ଆଉ ଆମେ ସବୁଠୁ ସବୁ ଗାଁରୁ ଆମେ ମା ମାନେ ଆସିଛୁ, ଏକାଠି ବି ପୂଜା କରୁଛୁ। ଏଇଠି ଭଲରେ ପୂଜା କରୁଛୁ ଆଉ ମାଆଙ୍କ ଦର୍ଶନ କରିବୁ ଆଉ ଯିବୁ ଆଉ ଏଇ ପୂଜା।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।